ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ହେଉଛି ଗୁରୁବାର, ସମୟ ବାଜିଲାଣି 8:30 ପରେ ହେଉଛି ଆଣ୍ଡ ଘରର ସମସ୍ତ କାମ ଆଜି ସରିଯାଇଛି। ଥ୍ୟାଙ୍କଫୁଲି ପାଣି ଅଳ୍ପ ଅଳ୍ପ ଟିକେ ଆସିଲାରୁ ମୋ ସବୁ କାମ ଶେଷ ହେଇଯାଇଛି। କାମଟା ଶେଷ ନହେଲେ ଯେମିତି ଲାଗେ ମୁଣ୍ଡ ଉପରେ ବହୁତ ବଡ଼ ବୋଝ, ଆଉ ଗୋଟେ ଗାଧେଇବା ନହେଲେ। ଆଉ ଆଜି ପାଗଟା ଭୀଷଣ ହିଁ ଖରାପ ପାଗ ହେଇଛି, ମାନେ ସୂର୍ଯ୍ୟ ଦେବତା ଚନ୍ଦ୍ରଦେବ ବନିକି ରହିଛନ୍ତି, ସୂର୍ଯ୍ୟ ଜମା ବାହାରି ପାରୁନାହାନ୍ତି। ବହୁତ ହି ଖରାପ ପାଗ ଆଉ ଫୋଗ୍ ବଢ଼ି ବଢ଼ି ଯାଉଛି, ମାନେ କୁହୁଡ଼ିଟା ବେଶୀ ବେଶୀ ବଢ଼ି ବଢ଼ି ଚାଲିଛି। 8:30 ବାଜିଲାଣି, ହେଲେ ବି ପୁରା ବାହାରଟା ପୁରା ମାନେ ଏକଦମ ଅନ୍ଧାରୁଆ ଅନ୍ଧାରୁଆ ହେଇକି ଅଛି। ତ ନାସ୍ତାରେ କ'ଣ ବନେଇବି? ତ ଗୋଟେ ଜିନିଷ ତ କ୍ଲିଅର୍ ଅଛି, ଏଠି ରହିଲା ଆମର, ଏ ରହିଲା ଆମର ପିଠା ଆଣ। ପିଠା ଆଣ ମାନେ ଦୋସା ହେବ, ମାନେ ପିଠା, ଦୋସା, ଚକୁଳି, ଯେଉଁଟା ଯେଉଁ ନାଁରେ ଜାଣନ୍ତି ଏଇଟା। ତ ବିରି ମୋ ପାଖରେ ନଥିଲା, ତ ମୁଁ କ'ଣ କଲି ନା ମୁଗ ଆଉ ଯେଉଁ କ'ଣ କହନ୍ତି ତାକୁ, क्या बोलते हैं उसको? ମୁଁ ଆଜିକାଲି ସବୁ ଜିନିଷ ଠିକ୍ ଟାଇମ୍ରେ ହିଁ ଭୁଲି ଯାଉଛି। ବହୁତ ବଡ଼ ଖରାପ କଥା ଏଇଟା ମୋ ପାଇଁ।
ମନେ ପଡ଼ିଗଲା, ମନେ ପଡ଼ିଗଲା, ଫାଇନାଲି ମୋର ମନେ ପଡ଼ିଗଲା। ବହୁତ ଜୋର ପକାଏ। ତ ବିରି ଯଦି ନଥିଲା ମୋ ପାଖରେ, କିନ୍ତୁ ରୋଜ କେତେ ପୁରୀ ପରଟା କରିବି ବୋଲି ଏଥିରେ ମୁଁ ଚାଉଳ, ତାପରେ ଦେଇଛି ମାଣ୍ଡିଆ। ମାଣ୍ଡିଆ ଘରେ ଥିଲା ଗୋଟା ମାଣ୍ଡିଆ, ଗୋଟା ମାଣ୍ଡିଆ ଆଉ ମୁଗ ତିନିଟାକୁ ଏକା ସାଙ୍ଗରେ ବତୁରେଇଥିଲି। ବତୁରେଇକିନା ତିନିଟାକୁ ମୁଁ ଦେଖନ୍ତୁ ପେଷ୍ଟ କରିଦେଇଛି। ଟିକେ ସୋରିଷ ଭଳିଆ ଦେଖାଯାଏ ମାଣ୍ଡିଆ ଯେଉଁ, କିନ୍ତୁ ହେଲ୍ଥ ପାଇଁ ବହୁତ ଭଲ। ତ ଆଜି ୟାର କରିବି ମୁଁ କ'ଣ, ଚକୁଳି ଦୋସା।
ମାନେ ସାଙ୍ଗରେ କ'ଣ କରିବି, ଚଟନି ବନେଇବି ନା ତରକାରୀ କରିବି, ତ ସେଇଟା କ୍ଲିଅର୍ ହେଇନି ଏବେ ପର୍ଯ୍ୟନ୍ତ। ତ ଛାଡ଼ନ୍ତୁ, ତାକୁ ମୁଁ ବିଚାର କରିନେବି। ତା ଆଗରୁ ମୁଁ କ'ଣ କରିବି, ଗୁଗି ଆଉ ଚେରିମାନଙ୍କର ବାସନଟା ଏଠି ପଡ଼ିଛି ଅସନା ହେଇକି, ତାଙ୍କୁ ଆଗେ ଖାଇବା ଦେଇଦିଏ, ନହେଲେ ସେ ଚାଉଁ ଚାଉଁ କରିକିନା ମୁଣ୍ଡ ଖରାପ କରିଦେବ ଆଉ ରାଗିକି ରହିଛି, ମୋତେ ଖୁମ୍ପି ଦେବ ଫାଳେ, ମୋ ହାତକୁ ଫାଳେ ଖୁମ୍ପି ଦେବ। ତ ଚାଲନ୍ତୁ, ଆଗେ ମୁଁ ତାଙ୍କ କାମଟା ଶେଷ କରିଦିଏ। ଏ ମା ପୁଅ ଦୁଇ ଜଣ ଏକଲା ରହୁ ଯେତେବେଳେ ଆମେ କେମିତି କ'ଣ କରୁଛୁ, କାହିଁକି ନା ରାମ ଟୋଟାଲି କହିବାକୁ ଗଲେ ଏବେ ପରମାନେଣ୍ଟଲି ସିଏ ଯାଜପୁରରେ ହିଁ କହିବାକୁ ଗଲେ ସେ ସିଫ୍ଟ ହେଇଯାଇଛନ୍ତି। ଯଦି ହେବ, ସେ ହେଇପାରିବ, ତାହେଲେ ସେ ୱିକେଣ୍ଡରେ ଆମକୁ ଦେଖା କରିବାକୁ ଆସିପାରନ୍ତି। ସେଇଟା ବି ସିଓର ନାହିଁ, କାହିଁକି ନା ଗ୍ରେଟ୍ ରେସ୍ପନ୍ସିବିଲିଟି ସାଙ୍ଗରେ ମାନେ କ'ଣ ହୁଏ କି ବହୁତ ସାରା ମାନେ ବୋଝ ବି ମୁଣ୍ଡରେ ପଡ଼ିଯାଏ। ଯେତେବେଳେ ତାଙ୍କ ଟାଇମ୍ ସେ ବାହାର କରି ଯଦି ଆସିପାରିବେ ଦେନ୍ ଭଲ, ନହେଲେ ଫୋନ୍ ତ ଅଛି ଆଜିକାଲି। ଆଜିକାଲି ଯୁଗରେ ଗୋଟିଏ ବେଷ୍ଟ ଥିଙ୍ଗ ଅଛି, ଯେଉଁଟାକି ଫୋନ୍ରେ ଆମେ ସବୁବେଳେ କନେକ୍ଟ ରହୁଛୁ, ଭିଜୁଆଲି ବି ଭର୍ଚୁଆଲି ବି ସବୁ। ଏଇ ଯେ ଏତିକି ମଟର ଅଛି, ତ ଭାବୁଛି ମଟର ଆଳୁର ତରକାରୀ କରିଦେବା, ବଢ଼ିଆ ଲାଗେ ନା, ମସ୍ତ ଲାଗିବ। ଟମାଟର ବି ବାହାର କରିଦେବା ଏକା ଭିତରୁ। ଆକ୍ଚୁଆଲି ଜଣାପଡ଼ୁନି, ବାହାରେ ବହୁତ ଥଣ୍ଡା। ତ ଚାଲନ୍ତୁ ଦେଖିବା ସୋନୁ ବାବୁ କ'ଣ କରୁଛି। ଏଇ ସୋନୁକୁ ହାଚି ହେଲାଣି ଏବେ ଜୋରରେ। ସୋନୁ ବାବୁ କ'ଣ କରୁଛି? ସୋନୁ ବାବୁ ଏପଟେ ପୁସ୍ତକ ମେଳା ଲଗେଇଛନ୍ତି। ବାବୁ, କ'ଣ କରୁଛ ବାବା? ଟାଇମ୍ ଟେବଲ୍ ଯେ ତୁମେ ସବୁ ବୁକ୍ ଆଣିକି ରଖିଦେଇଛ। ଦେଖନ୍ତୁ, ଲିଟରାଲି ଦେଖନ୍ତୁ ଏଇ ଛୁଆଟାର ବୁଦ୍ଧି।
ମାମା, ଏକ ରହିବ ସେଠି, ଏକ ରହିବ।
अच्छा, हमको सिखा रिया है।
ଏପଟଟା କୋଉଠି ରହିବ?
ବାହାରେ ସେଠି।
ଏପଟଟା କୋଉଠି ରହିବ, ମାନେ ଘରେ?
ନାଇଁ, ଘରେ ନାଇଁ, ଏବେ ବାହାରେ।
ଆଉ ଏପଟଟା?
ଏବେ ବାହାରେ।
ବ୍ୟାଗରେ। ତ ସିଏ ତାର ଟାଇମ୍ ଟେବଲ୍ ସେଟ୍ କରୁ। ଅନେଇଲ, ସବୁ ବହି ଯାହା ବି ନେଇଛ ସବୁ ସୁନ୍ଦର ସେ ରଖ। ଆଜି SST ଅଛି କି?
ହଁ।
SST ଅଛି ନା? ତ SST ତାର କପିଟା ଆକ୍ଚୁଆଲି ଶେଷ ହେଇଯାଇଛି। ଆଉ ପ୍ରୋବ୍ଲେମଟା ହେଉଛି ଗୋଟିଏ ଚାପ୍ଟର ଖାଲି ଲାଷ୍ଟ ଅଛି, ଗୋଟିଏ ଚାପ୍ଟର ଅଛି। ତ ବେକାରରେ ମୁଁ ଭାବୁଛି କାହିଁକି ଆଉ ଗୋଟେ ମାନେ ଏକ୍ସଟ୍ରା କପି ଇଏ କରିବା ବୋଲି ଭାବିକିନା କରୁଛି, କିନ୍ତୁ ତାପରେ ମନେ ପଡ଼ିଲା ନା ନା, ରିଭିଜନ୍ ବି ହେବ। ତ ଚାଲନ୍ତୁ ତାକୁ ଗୋଟେ ନୂଆ କପି ବାହାର କରିକି ଦିଏ ଆଉ ତାକୁ ଦେଇଦେବା ନୂଆ କପିଟା। ସୋନୁର ପୁରା ଡକ୍ଟର ବାଲା ହ୍ୟାଣ୍ଡ ରାଇଟିଂ, ଉଫ୍, ନ ଦେଖିଲେ ଭଲ। ତ କେମିତି ଏମିତି ଲାଇନ୍ ବାଲା କପି ତ ହଉ। ତ ଇଏ ହେଉଛି ଆମର ମାନେ ଯେଉଁ ବର୍ଷକର ପୁରା କପି ବି ଦେଇଦିଅନ୍ତି, କିନ୍ତୁ ସେ ଜାଣିପାରନ୍ତିନି ଯେ କେତେ କପି ଦରକାର କେତେ ନାହିଁ। ବିନା ମତଲବରେ ଖାଲି ପଇସା ଗୁଡ଼ା ନଷ୍ଟ, ଆଉ କ'ଣ।
ନଷ୍ଟ ମାମା, ପଇସା ନଷ୍ଟ।
ହଁ, ନଷ୍ଟ ନୁହଁ ଆଉ କ'ଣ। ଏଇ ନିଅ।
ହୁଁ, ହେଲା।
ହଁ, ଠିକ ଅଛି।
ହଁ।
ମୁଁ ନାଁ ଲେଖିଦେବି।
ନା, ରୋଲ ନମ୍ବର ଲେଖ। ହଁ, ରଖ ତମର କପି।
କଭର କିଏ ଦେବ?
କଭର କିଏ ଦେବ?
କଭର।
କଭର ଆସିଲେ ଲଗେଇଦେବି, ଏବେ ଟାଇମ୍ ନାହିଁ ମୋ ପାଖରେ।
ହଁ।
ଗୁଗିକୁ ସେ ବ୍ୟାଗ୍ ଭିତରେ ପୁରେଇକି ନେଇଯାଉନୁ ସ୍କୁଲ, ଟିକେ ପାଠ ସାଠ ପଢ଼ିଦେବ, ABCD ଟିକେ ଶିଖିବ, 1 2 ଟିକେ ଶିଖିବ। ଘରେ ରହିକି କିଛି ନାହିଁ, ଖାଲି ଖାଉଛି ଆଉ ଶୋଉଛି ତୋ ଭଳିଆ। ଯୋଉଦିନ ତୁ ଘରେ ରହୁଛୁ, ଖାଲି ଖାଉଛୁ ଆଉ ଟିଭି ଦେଖୁଛୁ। ହଁ? ଯିଏ ଖାଇବାକୁ ଆଣୁଛି ସେ ତାର ଭାଗଟା ଖାଇଦଉଛି। ଘରେ ଯଦି 10ଟା ଲୋକ ଥାନ୍ତେ ନା ଆମ ଘରେ ଫ୍ରେଣ୍ଡସ୍, ତାହେଲେ ଇଏ 10 ଜଣଙ୍କର ଭାଗ ଖାଆନ୍ତା। ଏଇ ପିଲାଟି ଏଇ 10 ଜଣଙ୍କର ଭାଗ ଖାଆନ୍ତା।
ସୋନୁର ପିଗି ବ୍ୟାଙ୍କ ପୁରା ଫୁଲ୍ ହେଇଯାଇଛି। ଏପଟେ ଦେଖାଯାଉଛି ଗୋଟେ 20 ଟଙ୍କିଆ ନୋଟଟା ବୋଧେ ପଶିଛି। ତାର ପିଗି ବ୍ୟାଙ୍କ ଫୁଲ୍ ହେଇଯାଇଛି। କି ସୁନ୍ଦର ଅଛି ନା ଇଏ। ମୋର ବ୍ୟାମ୍ବୋ ଟ୍ରିଟା ବହୁତ ଦିନ ହେଲାଣି ମୁଁ ଦେଖେଇନି ନା, ଦେଖନ୍ତୁ ବଢ଼ି ଚାଲିଛି। ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏବେ ଆଗରୁ ଏଇ ସାଇଜ୍ର ଥିଲା, ଏଇ ସାଇଜ୍ର ଥିଲା, ଏବେ ଦେଖନ୍ତୁ ମାନେ ଟିଭିର ସ୍କ୍ରିନ୍ଟାକୁ ଟଚ୍ କଲାଣି। ଏପଟେ ଦେଖନ୍ତୁ, ମୁଁ ଟମାଟୋଟା ବାହାର କରିଦିଏ, ନହେଲେ ସେ ପୁରା ଫେଚ ଫେଚ ହେଇଯିବ। ଦେଖନ୍ତୁ କି ସୁନ୍ଦର ସ୍କିନ୍ଟା ପୁରା ଆପେ ଆପେ ବାହାରି ଯାଇଛି। ୱାଓ। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ସୋନୁର ନାସ୍ତା ବନେଇ ସାରିଲା ପରେ ମୋ ପାଇଁ ବି 2ଟା ଚକୁଳି କରିଦେଉଛି, କାହିଁକିନା ପରେ ଆଉ କିଏ ବନେଇବ, ଏକାଥରେ ଝାମେଲା ସରିଯିବ ବୋଲି। ଏଇ ଭିତରେ ସୋନୁକୁ ଗାଧେଇ ପାଧେଇକି ରେଡ଼ି କରେଇକିନା ତା'ର ସମସ୍ତ କାମ ସାରି ଦେଇଛି। ସେ ସ୍କୁଲ ବି ଯାଇସାରିଲାଣି। ତାପରେ ଯେତିକି ବାସନପତ୍ର ଥିଲା ନା, ତାକୁ ସଫା କରିଦେଉଛି। ଗ୍ୟାସ୍ ବି ମୁଁ ସଫା କରିଦେଇଛି, କାହିଁକିନା ତେଲ ସବୁ ଛିଟା ଛିଟା ପଡ଼ିଥିଲା। ତ ଦେଖନ୍ତୁ, ଏଠି ମୁଁ ବାସନ ଯାକ ସବୁ ମାଜି ମୁଜାକି ସଫା କରିଦେଉଛି। ପାଣି ଆସୁଛି ଯେହେତୁ, ସବୁ କାମ ଶୀଘ୍ର ଶୀଘ୍ର ସାରିଦେଲେ ମୋ ନିଜର ହିଁ ଟାଇମ୍ ବଚିବ। ଏଠି ବାସନ ସଫା କରିସାରିଲା ପରେ ଅଳ୍ପ ଟିକେ ଲୁଗା ଥିଲା, ତାକୁ ସଫା କରିଦେଲି। ତାପରେ ମୁଁ ଭଲ ଭାବରେ ନିଜେ ବି ଫ୍ରେଶ୍ ହେଇକି ଆସିଗଲି। ଏଇ ଆସିଲା ପରେ ମୁଁ ସକାଳେ ଏଇ ଗୋଟିଏ ସମୟ ଯେଉଁଠିକି ମାନେ ମୋତେ 2 ମିନିଟ୍ ଟାଇମ୍ ମିଳେ କି ମୋ ମୁହଁରେ ଟିକେ କିଛି ମାରି ହୁଏ, ନହେଲେ ମୋତେ ଆଉ ଜମା ସମୟ ହୁଏନି। ଆଉ ଯଦି ମୁଁ କେତେବେଳେ ମେକଅପ୍ ହୁଏ, ସେଇଟା ମୁଁ ଯଦି କୌଣସି ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ ଟିକେ ବନେଇବାର ଇଚ୍ଛା ଥାଏ, ସେଦିନ ଟିକେ ବେଶୀ ମେକଅପ୍ ହୁଏ। ନହେଲେ ଏଇ ଯେଉଁ ସମୟଟା, ବାସ୍ ଏଇ ସମୟରେ ହିଁ ଯାହା ମୁଁ ଟିକେ ରେଡ଼ି ହେଇଥାଏ, ବାସ୍ ସେତିକି। ଆଉ ଥଣ୍ଡା ସମୟ ତ ଟିକେ ସ୍କିନ୍ରେ ବେଶୀ ଧ୍ୟାନ ରଖିବାକୁ ପଡ଼େ, କାହିଁକିନା ପବନ ଯେଉଁ ଦେଉଛି ସେ ସ୍କିନ୍ଟାକୁ ପୁରା ଡ୍ରାଏ କରିଦେଉଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। 1 ବାଜିଲାଣି। ହଁ, ବର୍ତ୍ତମାନ ମୁଁ ଆସିକି ଜଷ୍ଟ ବସିଲି। ବସିକିନା ମୁଁ ମୋ ଫେସ୍ରେ ଟିକେ ଟାଇମ୍ ମିଳେନି ମୋତେ। ମୁଁ କ'ଣ କହିଲେ, ଯାହା ଲଗାଏ ଏଇ ଥରକୁ ଲଗାଏ, ଆଉ ଯଦି ମୋର ମନ ପଡ଼ିଲା କି ମୋର ଟିକେ ସଖ ହେଲା, ତାହେଲେ ମୁଁ ଟିକେ ସଜବାଜ ହୁଏ। ସନ୍ଧ୍ୟାବେଳଟା କଥା କହୁଛି, ନହେଲେ ମୁଁ ସନ୍ଧ୍ୟାବେଳେ କଦାପି ମାନେ ବହୁତ କଷ୍ଟରେ ଯଦି ବାହାରକୁ ଯିବାର ଥାଏ ତାହେଲେ ରେଡ଼ି ହୁଏ, ନହେଲେ ନାହିଁ। ତ ସକାଳ ବେଳାଟା ଯେଉଁ ଗାଧୋଇ ସାରିଲା ପରେ ମୁଁ ନିଜ ଫେସ୍ର ଟିକେ କେୟାର କରିନିଏ, ବାସ୍ ସେତିକି ହିଁ ବହୁତ। ମୋତେ ଲାଗେ ମୁଁ ବହୁତ କରିଦିଏ ମୋ ଫେସ୍ ପାଇଁ। ଆଉ ମୁଁ କ'ଣ କହିଲେ, ମୁଁ ଚାହେଁ କି ମୋ ଫେସ୍ ଭଲ ରହିବ, କିନ୍ତୁ ମୋତେ କ'ଣ ବେଶୀ ମେହନତ କରିବାକୁ ଚାହେଁନି, ମାନେ ବେଶୀ ଏଫର୍ଟ ଦେବାକୁ ମାନେ ମୋତେ ବିଲକୁଲ ବି ଇଚ୍ଛା ହୁଏନି। ତ ସେଇଟା ତ ହେଇପାରେ ନା କେବେ ବି। ତ ଯଦି ଆପଣମାନଙ୍କୁ ଫେସ୍ ଆଉ ନିଜ ସ୍କିନ୍ର ମାନେ ଦରକାର ଅଛି କି ସ୍କିନ୍ ବହୁତ ଭଲ ରହୁ, ଫେସ୍ ବହୁତ ଭଲ ରହୁ, ତ ସେଇଭଳିଆ କେୟାର ବି କରିବାକୁ ପଡ଼େ। ତ ଟାଇମ୍ ବାହାର କରିକି ନିଶ୍ଚୟ ନିଜ ଫେସ୍ ଆଉ ନିଜ ସ୍କିନ୍ର କେୟାର କରିବା କଥା ନିଜକୁ। ଆଣ୍ଡ ଏଠି ଧରିକି ବସିଛି ଗୁଡ଼ାଏ ଜିନିଷ, ଯେମିତିକି ଆଉ ସବୁଠୁ ବେଷ୍ଟ ଥିଙ୍ଗ, ମୋ ନିଜର ସଜନା ଛୁଇଁ ଗଛ ନାହିଁ। ଏଠି ଯେତେ ବି ଅଛନ୍ତି ଆଖପାଖ ପଡ଼ିଶା, ସମସ୍ତଙ୍କର ନିଜର ଗୋଟେ ଗୋଟେ ଗଛ ଅଛି, ବଟ୍ ମୋର ନିଜର ଗୋଟେ ବି ଗଛ ନାହିଁ। ମୁଁ ଲଗେଇନି ଜାଣିକି ବି ନା, କାହିଁକିନା ଏଇଟା ବିରାଟ ଗଛ ହୁଏ ଆଉ ବହୁତ ହି ସମସ୍ୟା ହୁଏ। ଏଇ ସମସ୍ୟାଟା କ'ଣ ହୁଏ ମୁଁ କିଛି ଦିନ ଆଗରୁ ସେଇଟାକୁ ଜାଣିଛି, ସେଥିଲାଗି ମୁଁ ଗଛ ଲଗାଉନି। ମୁଁ କହିଲି ଚାଲ କିଏ ତ ଗୋଟେ ଦୟା କରିକି ଦେଇଦେବ। ତ ଆଜି ଭାଉଜ, ଆମ ଘରର ସାମ୍ନା ମାମିନୀ ଭାଉଜ, ସିଏ ତାଙ୍କର ତୋଳିଛନ୍ତି। ମୋତେ ଦେଖିଲା ମାତ୍ରେ ହେଇ କହିଲେ, "ପୂଜା, ରୁହ ରୁହ ରୁହ।" ତ ଏଇଟା ମିଳିଗଲା ଆଜିର ପୁଣି ଦେଖନ୍ତୁ। ତ 2 ଦିନ ତଳେ ଆମ ଘର ସାମ୍ନାରେ ସେପଟେ ଫାନୁ ଅଛି, ଫାନୁ ତାଙ୍କ ମାମା ବି ଦେଇକି ଯାଇଥିଲେ। ଆଉ ତା ଗୋଟେ 2 ଦିନ ତଳେ ପୁଣି ଘର ସାମ୍ନାରେ ଆଉ ଜଣେ ଅଛନ୍ତି ଗୁନୁ, ତାଙ୍କ ମାମା ବି ପଠେଇ ଦେଇଥିଲେ। ତ ଏଇ ଗୋଟେ, ଏଇ ଦେଖନ୍ତୁ, ଏଇଠି ଗୋଟେ ଶାଢ଼ୀ ଧରିକି ବସିଛି। ଏଇଟା ହଉ, ଏଇ ଶାଢ଼ୀଟା ନା ମୋର ବହୁତ ପ୍ରିୟ ଶାଢ଼ୀ ଗୋଟେ। ସିମ୍ପଲ୍ ସା ଶାଢ଼ୀ, କିଛି ଏତେ ବିଶେଷ ନାହିଁ, କିନ୍ତୁ ଏଇଟା ମୋର ବହୁତ ହି ପ୍ରିୟ ଶାଢ଼ୀ ଗୋଟେ। ଏଇ ଶାଢ଼ୀଟା ମୋତେ ରାମ ଦେଇଥିଲେ ଆନିଭର୍ସରୀରେ। କେଉଁ ଆନିଭର୍ସରୀରେ ସେଇଟା ମନେ ନାହିଁ, କହିପାରିବିନି, କିନ୍ତୁ ଏଇଟା ଗୋଟେ ଆନିଭର୍ସରୀରେ ଦେଇଥିଲେ। ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ ଲାଗେ। ପ୍ରିଣ୍ଟେଡ଼ ଅଛି। ମୋର ଏମିତି ହାଲକା ହାଲକା ଶାଢ଼ୀ ବହୁତ ପସନ୍ଦ, ରାଦର ଦେନ୍ ବେଶୀ ହେଭି ହେଭି ଶାଢ଼ୀ ଠୁ ମୋତେ ଏଇ ଶାଢ଼ୀ ଗୁଡ଼ା ବେଶୀ ପସନ୍ଦ, କାହିଁକିନା ଏଇଟା ଇଜି ଟୁ କ୍ୟାରି, ପିନ୍ଧିବାରେ କଷ୍ଟ ନାହିଁ, ହୋଲ୍ଡ କରିବାରେ ବି କଷ୍ଟ ନାହିଁ, ଚଲାବୁଲା କରିବାରେ ବି କଷ୍ଟ ନାହିଁ। ଏଇଟା ଗୋଟେ ଧରିକି ବସିଛି କାହିଁକି, ଭାବୁଛି ପିନ୍ଧିବି, ଗୋଟେ ଦୁଇଟା ଭିଡ଼ିଓ ବନେଇବା, ରିଲ୍ସ ବନେଇବା। ଆପଣମାନଙ୍କ ସାଙ୍ଗରେ ବି ଏମିତି ହୁଏ କି ନାହିଁ, କମେଣ୍ଟ କରିକି କହିବେ ତ। କି ଗୋଟେ ଗୋଟେ କାମ ଥାଏ ନା, ବିଲକୁଲ ପସନ୍ଦ ଆସେନି ମୋତେ। ଡଷ୍ଟିଂଟା ବିଲକୁଲ ବି ପସନ୍ଦ ଆସେନି, ବିଲକୁଲ ବି ପସନ୍ଦ ଆସେନି। ତାପରେ ବୋର୍ ହେଇଯାଉଛି, କଷ୍ଟ ହେଉଛି ବେଳେବେଳେ। ଫେର୍ ଆଉ କ'ଣ କରିବା, ମନେଇ ନେଉଛୁ। ଲାଇଫ୍ରେ ସବୁବେଳେ କିଛି ନା କିଛି ଚେଞ୍ଜେସ୍ ତ ଆସେ, ଆଉ ସବୁ କିଛି ସେମିତି ଫ୍ରିରେ ମିଳେନି।
ଲାଇଫରେ କେଉଁ ଦିନ ଏମିତି ହେବ ମୁଁ 60 କେଜିର ହେଇପାରିବି କି କହିପାରିବି ଗର୍ବ କରିକି କି ମୁଁ ଆଗେ ବଢ଼ିକି କହିପାରିବି ମୋର ତ 60 କେଜି କହିପାରିବି? ମୋତେ ଲାଗୁନି ମୁଁ କେଉଁ ଦିନ ଗୋଟେ ଏମିତି କରିକି କହିପାରିବି ଚାରିଟା ଲୋକ ସାମ୍ନାରେ।
ଦେଖୁ ଦେଖୁ ସମୟ 3ଟା ବାଜିଗଲା, ଜଣା ବି ପଡ଼ିଲାନି। ଆଉ ଫୋନ୍ରେ ଟିକେ ଫୋନ୍ ଟିକେ ଘଣ୍ଟା ଘଣ୍ଟି କରିକି ରିଲ୍ସ ଦୁଇଟା ଗୋଟେ ଗୋଟେ ବନାଏ। ଆଉ ତାପରେ କ'ଣ କହିଲେ, ନିଜ ପାଇଁ ଟିକେ ସମୟ ଦେବାଟା ବହୁତ ଜରୁରୀ, କାହିଁକିନା ନିଜ ସାଙ୍ଗେ ନିଜେ ଯେତେବେଳେ ଆମେ କଥା ହଉନା, ମନଟା ପୁରା ହାଲକା ହୋଇଯାଏ। ଆଉ I think ନା ସମସ୍ତଙ୍କୁ ବେଳେବେଳେ ଚୁପଚାପ ବସିକି ନିଜ ସାଙ୍ଗେ ନିଜେ କଥା ହେବା କଥା। That is very important. ଆମେ ସମସ୍ତଙ୍କ କଥା ବୁଝୁ, ପିଲା ଛୁଆ, ହଜବେଣ୍ଡ, ଘର ଦ୍ୱାର, ଶାଶୁ ଶ୍ୱଶୁର, ସମସ୍ତଙ୍କ ବୁଝୁ। ଏ ଭିତରେ କ'ଣ ହୁଏ କହିଲେ, ଆମେ କେତେବେଳେ ବି ଆମ କଥା ବୁଝିବାକୁ ଚେଷ୍ଟା କରିଛୁ? କରିନୁ। ସୋ ସେଥିଲାଗି ବେଳେବେଳେ ବହୁତ ଇମ୍ପର୍ଟାଣ୍ଟ ହେଇଯାଏ କି ଚୁପଚାପ ବସ, 5 ମିନିଟ୍ଟେ ବି ହଉନା କାହିଁକି, ବାସ୍ ସେଇ ଯେଉଁ 5 ମିନିଟ୍ଟା ନା, ଜଷ୍ଟ ଥିଙ୍କ ଆବାଉଟ୍ ନିଜ ପାଇଁ, ନିଜରେ ମାନେ ଯାହା ବି କିଛି ବି, କିନ୍ତୁ ନିଜ ପାଇଁ। That's very. ତ 3ଟା ବାଜିଲାଣି, ଭୋକ ଟିକେ ଟିକେ ଲାଗୁଛି। ସୋ ଏ ରୂପରେଖ ସବୁ ଚେଞ୍ଜ କରିବା ଆଉ ନିଜ ବେଶକୁ ଆସିଯିବା। ନିଜ ବେଶକୁ ଆସିକିନା ଏ ରୂପରେଖ ଚେଞ୍ଜ କରିକିନା ଚାଲନ୍ତୁ ଟିକେ ଭୋଜନ ଭୋଜନ କରିବା। ଆଉ
ସୋନୁ ବାବୁ ଆଉ ଘଣ୍ଟେ ଖଣ୍ଡେ ହେଲେ ଆସିଯିବ। ଆଉ ହଁ, ଅଧେ ନାହିଁ, ଆଉ ଘଣ୍ଟାଟେ ହେଲେ ସେ ଆସିଯିବ। ସାଢ଼େ ଏବେ 3ଟା ନା 4ଟା 15, 4:30 ବେଳକୁ ସେ ଆସିଯିବ। ତାପରେ ପୁଣି ଆଉ ଥରେ ତା ସେବାରେ ଲାଗିଯିବି। ତା ଟିଫିନ୍ ବକ୍ସ କାଢ଼ିକି ଧୋଇବା, ତା ୟୁନିଫର୍ମ କାଢ଼ିକି ସଫା ଯଦି ନଥିବ ସଫା କରିବା, ତା ସୁଜ୍, ତାର ପାଣି ବୋଟଲ, ତା ସିଏ କ'ଣ ଖାଇବ। ଆମେ କେତେ ବିଜି ନା, କିନ୍ତୁ ନିଜ ପାଇଁ ନୁହଁ। ସମସ୍ତ ସମୟ ଆମର ପୁରାଟା 24 ଘଣ୍ଟାର ପୁରାଟା ସମୟ ଅନ୍ୟମାନଙ୍କ ପାଇଁ। ସେଇଥିଲାଗି କହୁଛି, 5 ମିନିଟ୍, ଜଷ୍ଟ 5 ମିନିଟ୍ ଚୁପଚାପ ମନ ଶାନ୍ତି କରିକି ବସିକିନା ନିଜ ପାଇଁ ଭାବନ୍ତୁ, ନିଜ ପାଇଁ ଭଲ ଭଲ ପଜିଟିଭ୍ ଥିଙ୍ଗସ୍ ଭାବନ୍ତୁ। ଦେଖିବେ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ, ବହୁତ ଖୁସି ବି ଲାଗିବ।
ବିଲେଇ, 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 ବିଲେଇ। ଏଇ ବିଲେଇଟି ମୋ ଗୁଗି ଆଉ ଚେରିକୁ, ମୋ ଛୁଆମାନଙ୍କୁ ଏତେ ଡରଉଛି। ଆଉ ସ୍ପେଶାଲି ତା ମୁହଁଟା ବି ସେମିତି ରାବଣ ଭଳିଆ ହେଇଛି ସେ ବିଲେଇଟା। ମୁଁ ମାନେ କ'ଣ ଯେ କହିବି, ସେ ବିଲେଇର ଆଖିରେ ନା ମୁଁ ଯେମିତି କଜଳ ଲଗେଇଛି, ସେଇଭଳିଆ କଜଳ ହେଇଛି। ଆଉ ସେ ଆଜି ମୋ ଟ୍ରାଇପଡ଼ କ'ଣ ହେଇଗଲା ନା, ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ର ଏଇ ଗୋଟିଏ ଜିନିଷ ଖରାପ ଲାଗେ, ବାହାରିଗଲା ଏଇଟା, ମାନେ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଠି ତାର ବାହାରିକି ପଡ଼ିଛି। ମୋତେ ଲାଗୁନି ଆଉ ଚିପକା ଚିପକି କଲେ ବି ହବ ୟାର କିଛି। ଏ ବେଶୀ ଦେରି ବି ରହିବନି, କାହିଁକିନା ଏଇଟା ଭାରି ଅଛି ନା, ଏଇଟା ହେଭି ଅଛି। ଦେଖିବା, ନହେଲେ ଆଉ ଗୋଟେ ନୂଆ କିଣିବା, ଆଉ କ'ଣ।
ବାବୁ ସ୍କୁଲରୁ ଆସିଗଲା ଏଇ ଜଷ୍ଟ, ହାତ ଗୋଡ଼ ଧୋଇକି ଫ୍ରେଶ୍ ହେଇକି ଜାମାପଟା ପିନ୍ଧିକି ଚକା ବାଡ଼ିକି ବସିଛି।
ଆମେ ଦି ଜଣ ଏଠି ଥାଳି ଧରିକି ବସି ଯାଇଛୁ, କାହିଁକି ନା ଆମ ଦି ଜଣଙ୍କୁ ଲାଗିଛି ବହୁତ ଜୋରସେ କ'ଣ ଭୋକ। हमारे पेट में क्या घूम रहे हैं? चूहे। तुम्हारे पेट में कितने चूहे घूम रहे हैं?
दो।
दो? मेरे तो 10। बहुत ज़्यादा भूख ଲାଗୁଛି ବେଟା। ଚલો ଖାଇ ନବା। ଖାଇବା ମନ୍ତ୍ରଟା କହିବ ଟିକେ?
ଖାଅ, ପିଅ, ଏନ୍ଜୟ କର।
ଓ ଆଜି କହିଦିଅ ଆମର ଖାଇବାଟା କ'ଣ? ଏକଦମ ରୁଖା ସୁଖା ଖାନା, କିଛି ବି ନାହିଁ। ଭାତ, ହଁ, ଇଏ ଲଙ୍କା ଆଚାର, ସକାଳେ ଯୋଉ ମଟର ଆଳୁ ସବଜି ହେଇଥିଲା, ଆଉ ଏଇଟା କ'ଣ ସିମ ଆଳୁ ସବଜି, ଆଉ ଏଇଟା ଲଙ୍କା ଲୁଣ।
ଭାତ, ଡାଲି।
ଚଲୋ ଟାଟା।
क्या बोलते हो, ସନ୍ଧ୍ୟାବେଳେ ଯେଉଁ ମାନେ ଖାଇଦେଲୁ ଭାତଟା, ପୁରା ମାନ୍ଦା ମାନ୍ଦା ଲାଗୁଛି ଏବେ ଯାକେ ବି ମାନ୍ଦା ମାନ୍ଦା, କିନ୍ତୁ ଭୋକ ଲାଗୁଛି। ଆଉ ରାତି ହେଲା ବେଳକୁ ସତରେ ମାନେ ଦିମାଗଟା ଖଟେଇବାକୁ ଜମା ଇଚ୍ଛା ହେଉନି ଯେ କ'ଣ କ'ଣ ଖାଇବ। କ'ଣ ଗୋଟେ ଯୁଗାଡ଼ ଲଗେଇକି ଆଇଡ଼ିଆ ଲଗେଇବାକୁ ପଡ଼ିବ, ନହେଲେ ପେଟ ପୁଣି ତ ଭୋକ ହେଉଛି ନା, ପେଟଟା ତ ଭରିବାକୁ ପଡ଼ିବ। ଆଉ ସୋନୁ ଆଉ ମୁଁ ବସିକି ଟିକେ କଥାବାର୍ତ୍ତା ହେଲୁ, ସେ ଟିକେ ଯାହା ଏପଟ ସେପଟ କରିଲା। ଆଉ ତାପରେ ଏବେ ବସିକିନା ଗୋଟେ ସାଉଥର ମୁଭି ଦେଖୁଛୁ। ମୁଭିର ନାଁ ହେଉଛି ଶ୍ରୀନିବାସ କଲ୍ୟାଣ, ଭଲ ଲାଗେ। ଏବେ ଆମେ ବସିଛୁ ଆରାମସେ, କାମ ଦାମ ନାହିଁ। ଆଜି ଟିକେ ଥଣ୍ଡାଟା କମ୍ ଲାଗୁଛି I think ନା, କିନ୍ତୁ କ'ଣ ହେଇଗଲା, ଏଇ ଥଣ୍ଡା ଦିନରେ ନା ମୋତେ ବହୁତ ଇଚ୍ଛା ହେଉଛି ଯେମିତି ପିଠା କରି ଖାଇବା। କେଉଁ ପିଠା କହିଲେ, ଗରମ ଗରମ ମଣ୍ଡା ପିଠା, ନହେଲେ ସେଇ ଯେଉଁ କ୍ଷୀର ପୁଳି ଯାହାକୁ କୁହନ୍ତି, କ୍ଷୀରରେ ମଣ୍ଡା ପିଠା ଭଳିଆ ଛୋଟ ଛୋଟ କରିକି କ୍ଷୀରରେ ସିଝେଇକିନା ବାମ୍ଫ ଦେଇକିନା କରନ୍ତି, ସେଟା ଗୋଟେ ଗୁଡ଼ରେ। ମୋତେ ବହୁତ ଇଚ୍ଛା ହେଉଛି। ଦେଖିବା, ନଡ଼ିଆ ବି ଅଛି, ଗୁଡ଼ ଅଳ୍ପ ଅଛି, ନହେଲେ ମଗେଇଦେବା କାଲି ପରଦିନ କରିକି ଖାଇବା। ମୋତେ ବହୁତ ଇଚ୍ଛା ହେଉଛି ଖାଇବାକୁ। ଆଉ ମୁଁ ନା ସେମିତି ଟାଇପ୍ର ଛୋଟ ପିଲା ଯେମିତି ମାନେ ଦେଖିଦିଅନ୍ତି ପିକ୍ଚରରେ କି ଟିଭିରେ କି ଗୋଟେ କ'ଣ, ଇଚ୍ଛା ହୁଏନି ମୁଁ ଖାଇବି ଖାଇବି। ମୁଁ ବି କେଉଁଠି ଗୋଟେ ଦେଖିଦେଲେ ମୋ ମନଟା ବି କେମିତି କୁଲୁ କୁଲୁ ହେଇଯାଏ। ତ ମୋତେ ବି ଇଚ୍ଛା ହେଉଛି ଖାଇବାକୁ। ଆଉ ଦେଖିବା, ଯଦି ମୁଁ ବନେଇବି ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବା, ଏଇଠି ଏଣ୍ଡ କରିବା, ରହୁଛି। ଆଉ ଆପଣମାନଙ୍କୁ ବାସ୍ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟା ଏଇଠି ରହିଲା। ଆଜି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, ରହୁଛୁ। ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି। ବାଏ ବାଏ କର ବେଟା।
Bye bye bye.